ନମସ୍କାର ଭାଇମାନେ, ରାମ ରାମ ଜି। ତ ଭାଇମାନେ, ଯେଉଁମାନେ ଗାଳି କରୁଛନ୍ତି କି ସୁରତବାଲା କୁକୁର, ବିଭିନ୍ନ ପ୍ରକାର ଭାଷାକୁ ନେଇକିରି ଗାଳି ଗୁଲଜ କରିଥାଉଛନ୍ତି, ତ ସେମାନଙ୍କୁ ମୋର କହିବାର କଥା ଯେ ପରିବାରରେ ଯଦି 5 ଜଣ ଜନ୍ମ ହେଉଛନ୍ତି କି 6 ଜଣ ଜନ୍ମ ହେଉଛନ୍ତି, ସମସ୍ତେ କ'ଣ ସମାନ ରହୁଛନ୍ତି? ପରିବାରରେ ଜଣେ ଭୁଲ କଲା ତ ପରିବାର ଦୋଷୀ କାହିଁ ହେବ? ଯଦି ସୁରତବାଲା କୁକୁର, ଆମେ କ'ଣ ସୁରତରେ ଜନ୍ମ ହେଇଥିଲୁ? ଆମେ ସୁରତବାଲା କୁକୁର ବୋଲି ଯେଉଁ କହୁଛନ୍ତି ଆପଣମାନେ, ଆମର ତ ଜନ୍ମ ହେଲା ଓଡ଼ିଶାରେ। ଯଦି ଆପଣ ସୁରତବାଲା ବୋଲି କହୁଛନ୍ତି, ଯେଉଁ 7 ଲକ୍ଷ କି 6 ଲକ୍ଷ ଯେତେ ଓଡ଼ିଶାର ପ୍ରବାସୀମାନେ ଅଛନ୍ତି ସୁରତରେ, ତ ସେମାନଙ୍କୁ ଆପଣଙ୍କ ସରକାରକୁ କହିକି କାମ ଯୋଗେଇଲନି ସେଇଠି ଓଡ଼ିଶାରେ, ଆମେ ସୁରତବାଲା ହେଇନଥାନ୍ତୁ। ଯେଉଁମାନଙ୍କର ଗରିବ ବାପା ମା' ହେଇଥିବେ, ଯଦି ତାର କିଛି ଭାଇ ଥିବ, ଯେଉଁ ଝିଅଟା ବାହା ହେଇପାରୁନଥିବ, ବାହା ହେବା ପାଇଁ କିଛି ଅର୍ଥ ଆବଶ୍ୟକ ପଡ଼ୁଥିଲା, ତ ସେମାନଙ୍କ ପାଇଁ ବୋଲିକିରି କିଛି ଉପାୟ ନ ଯଦି ସହଯୋଗ କୁଆଡ଼ୁ ଆଶ୍ରୟ ନ ମିଳିଲା, ତ ତାକୁ ସୁରତ ପଠାଯାଉଥିଲା। ସେତେବେଳେ ସେ ଝିଅର ବାହାଘର ହେଉଥିଲା, କିଛି ପଇସା ବାପାର କାମରେ ଆସୁଥିଲା, ଘର ଦ୍ୱାର ବି ହେଉଥିଲା। ଯଦି ଗାଁରେ କିଛି ଧର୍ମ ଅନୁଷ୍ଠାନ ହେଉଛି, ତ ସେ ଧର୍ମ ଅନୁଷ୍ଠାନ ପାଇଁ ବୋଲିକି ସୁରତବାଲାକୁ ସହଯୋଗ ମାଗୁଛ, ସହାୟତା ମାଗୁଛ। ଯଦି କିଛି ମନ୍ଦିର ପ୍ରତିଷ୍ଠା ହେଉଛି ୟା କୌଣସି ପ୍ରକାରର ଧର୍ମ ଅନୁଷ୍ଠାନ ହେଉଛି, ସୁରତବାଲାକୁ ସହଯୋଗ ମାଗୁଛ, ସୁରତବାଲାକୁ ସହାୟତା ମାଗୁଛ, ଆଉ ସେଇଥିରେ ସୁରତବାଲା ସାହାଯ୍ୟ ସହଯୋଗ କରୁଛି। ସରିଗଲା ପରେ ପୁଣି ସୁରତବାଲାକୁ ଗାଳି। ଜଣେ ଭୁଲ କଲା, ସବୁ ସୁରତବାଲା କ'ଣ ଖରାପ? ତ ଆପଣମାନେ ଯେଉଁ ଠିକ୍ ଲୋକ ଠିକ୍ ଜିନିଷଟା ବୁଝିବେ, କିନ୍ତୁ ଜଣଙ୍କ ପାଇଁ ବୋଲିକି ସାରା ସୁରତବାଲାକୁ ଭୁଲ ବୁଝନ୍ତୁ ଆଜ୍ଞା। ସୁରତବାଲା ମଧ୍ୟ କିଛି ଅଛନ୍ତି, ଭଲ ଲୋକ ଅଛନ୍ତି, ଯେଉଁଥିପାଇଁ 7 ଲକ୍ଷ ପ୍ରବାସୀ ଓଡ଼ିଆ ଯେଉଁ ସୁରତରେ ଅଛନ୍ତି, ସେମାନେ ଯଦି ନ ଆସିଥାନ୍ତେ ସୁରତକୁ, ଓଡ଼ିଶାରେ ଜାଗା ନଥାନ୍ତା, ଓଡ଼ିଶାର ଡେଭଲପମେଣ୍ଟ ମଧ୍ୟ ହେଇନଥାନ୍ତା, ବୁଝିପାରିଲେ? ତ ଯେଉଁମାନେ ଗାଳି ଗୁଲଜ କରୁଛ, ଏସବୁ ଭୁଲ ଧାରଣା, ସେମିତି କରନି। ପ୍ରକୃତ ଠିକ୍ କୋଉଟା ଭୁଲ କୋଉଟା ବୁଝନ୍ତୁ। କେତିକି ପ୍ରବାସୀ ଓଡ଼ିଆ ଏଇଠି ହଇରାଣର ମଧ୍ୟ ସାମ୍ନା କରୁଛନ୍ତି, ସେଇଟା ମଧ୍ୟ ବୁଝନ୍ତୁ। ନମସ୍କାର। ରାମ ରାମ।